ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ ସବୁଦିନ ପରି ଆଉ ଗୋଟିଏ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ବିଷୟଟି ହେଉଛି ମୃତ୍ୟୁକାଳୀନ ଅବସ୍ଥା ଓ ଚିତ୍ରଗୁପ୍ତ। ଦିନେ ଶ୍ରୀ ଶ୍ରୀ ଠାକୁର କହିଲେ, ଜୀବଦଶାରେ ଯେଉଁ ସବୁ କାର୍ଯ୍ୟ ଓ ଚିନ୍ତା କରାଯାଇଥାଏ, ମୃତ୍ୟୁ ସମୟରେ ସେ ସବୁର ଛବି ମୂର୍ତ୍ତି ଧାରଣ କରି ଆସି ସାମ୍ନାରେ ଉପସ୍ଥିତ ହୁଏ। ତାପରେ ସେ ସମସ୍ତ ଚିତ୍ର ଅଦୃଶ୍ୟ ଓ ଗୁପ୍ତ ହୋଇଯାଏ। ତାରି ନାମ ହିଁ ଚିତ୍ରଗୁପ୍ତ ଖାତା। ଅର୍ଥାତ୍ ମଣିଷର ସମସ୍ତ କାର୍ଯ୍ୟ ଓ ଚିନ୍ତା ବିଷୟର ଚିତ୍ର ମଣିଷର ଅଙ୍କିତ ହୋଇ ରହିଥାଏ। ମଣିଷର ମସ୍ତିଷ୍କରେ ସେସବୁ ଅଙ୍କିତ ହୋଇ ରହିଯାଇଥାଏ। ତେଣୁ ତାକୁ ଚିତ୍ରଗୁପ୍ତ ଖାତା ରୂପ ବୋଲି ଆମେ ସମସ୍ତେ ମନେ କରୁ ବା ତାକୁ କୁହାଯାଏ। ସେତେବେଳେ କିଛି ମାନେ ଜ୍ୟୋତି ଦେଖାଯାଏ ତା ମସ୍ତିଷ୍କ ସାମ୍ନାରେ, କିଛି ଗୋଟେ ମନୁଷ୍ୟକୁ କିଛି ଜ୍ୟୋତି ଦେଖାଯାଏ। ଜୀବିତ ଅବସ୍ଥାରେ ଯେଉଁମାନେ ମନ୍ଦ କର୍ମ କରିଥାନ୍ତି, ସେମାନେ ସେହିଭଳି ବୀଭତ୍ସ ଓ ବିକଟ ରୂପ ଦର୍ଶନ କରିଥାନ୍ତି, କରି ସେମାନେ ଭୟଭୀତ ହୋଇଯାଆନ୍ତି। କିନ୍ତୁ ଜୀବିତ ଅବସ୍ଥାରେ ଯେଉଁମାନେ ସାଧନା ଦ୍ୱାରା ଏହି ଜ୍ୟୋତିକୁ ଦର୍ଶନ କରି ତା ସହିତ ପରିଚିତ ହୋଇଥାନ୍ତି, ସେମାନେ ମୃତ୍ୟୁ ସମୟରେ ତାହା ଦେଖି ଭୟଭୀତ ହୁଅନ୍ତି ନାହିଁ। କାରଣ ସେତେବେଳେ ସେହି ଜ୍ୟୋତି ମଧ୍ୟରେ ସଦ୍ଗୁରୁ ହିଁ ଦେଖିଦିଅନ୍ତି ଏବଂ ତାଙ୍କୁ ଠିକ୍ ଭାବରେ ନେଇଯାଆନ୍ତି। ମହା ଆନନ୍ଦରେ ସେ ଚାଲିଯାଏ ତାଙ୍କ ସଙ୍ଗେ। ଏହାର ବିସ୍ତୃତ ବିବରଣୀ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଧର୍ମକଥା ଶୀର୍ଷକ ପୁସ୍ତକରେ ସମ୍ପୂର୍ଣ୍ଣ ରୂପେ ମାନେ ଲିପିବଦ୍ଧ ହୋଇ ରହିଛି। ତାହାର ସମ୍ୟକ ଧାରଣା ମୁଁ ଆପଣମାନଙ୍କ ସାମ୍ନାରେ ଏଇ କିଛି କହୁଛି। ଆହୁରି ମଧ୍ୟ ସେ କହିଲେ, ଯେଉଁମାନେ ଏଠାକୁ ଆସିବେ, ଏଠାକାର ସଙ୍ଗ ଲାଭ କରିବେ, ସେମାନଙ୍କର ତାହା କଦାପି ବିଫଳ ହେବ ନାହିଁ। ସେମାନେ ହେଉଛନ୍ତି ପରମପିତାଙ୍କର ପ୍ରସାଦୀ। ସେମାନେ ଗୁଡୱିଲ୍ ବା ଗୁଡ୍ ସ୍ପିରିଟ୍ ଦ୍ୱାରା ଘେରା ହୋଇ ରହିବେ। ଯେଉଁ କର୍ମଫଳ ସେମାନଙ୍କୁ ବହୁଦିନ ଧରି ଭୋଗ କରିବାକୁ ପଡ଼ିଥାନ୍ତା, ସେମାନଙ୍କର ତାହା ଶୀଘ୍ର ଶୀଘ୍ର ଭୋଗ ହୋଇ କଟିଯିବ। ଆମ ଭାଇମାନଙ୍କୁ ଅନ୍ଧକାରରେ ଅଣ୍ଡାଳି ହେବାକୁ ଆଉ ପଡ଼ିବନି। ସେମାନେ ଧ୍ୱଂସ ହେବେ ନାହିଁ। ସେମାନେ ମରିଗଲେ ମଣିଷ ଜନ୍ମ ଛଡ଼ା ଅନ୍ୟ ଜନ୍ମ ପାଇବେ ନାହିଁ, ବରଂ ମଣିଷ ସମାଜରେ ସବୁ ବିଷୟରେ ଉନ୍ନତ ଓ ଶ୍ରେଷ୍ଠ ହୋଇ ଜନ୍ମ ନେବେ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯଦି ଜୀବଦଶାରେ ଯେଉଁମାନେ ଗୁରୁ ଗ୍ରହଣ କରି ଗୁରୁଙ୍କର ନିୟମ ପ୍ରଦତ୍ତ ଯାହା ସବୁ ସାଧନା, ଭଜନ, ଧ୍ୟାନ, ଧାରଣା, ଯାହା ସବୁ ଗୁରୁଙ୍କର କର୍ମ ସେ ସବୁ ଦେଇଛନ୍ତି, ଯଦି ଜଣେ ମଣିଷ ସେଇଭଳି ଭାବରେ କରିଚାଲିଥିବ, ତାହେଲେ ମୃତ୍ୟୁ ସମୟରେ ତାକୁ ଯେଉଁ ସବୁ ମାନେ ଭୋଗ କରିବାକୁ ପଡ଼େ, ଯେଉଁ ମୃତ୍ୟୁଜନିତ କଷ୍ଟ, କ୍ଲେଶ, ରୋଗ, ମୃତ୍ୟୁ ସମୟରେ ଯେଉଁ କ୍ଲେଶ ତାକୁ ଭୋଗ କରିବାକୁ ପଡ଼ିବ, କିନ୍ତୁ ତାକୁ ହିଁ ସେଇଟା ଭୋଗ କରିବାକୁ ପଡ଼ିବ ନାହିଁ। ଯଦି ତାହାର ବହୁ ବହୁ କଠୋର କର୍ମ ରହିଛି, ପାପକର୍ମ ବହୁତ କଠୋର ରହିଛି, ତାକୁ ବି ଗୁରୁଙ୍କ ଦ୍ୱାରା, ଗୁରୁଙ୍କ ସଙ୍ଗ ଦ୍ୱାରା ବା ଗୁରୁଙ୍କର ପ୍ରଦତ୍ତ କର୍ମ ଦ୍ୱାରା ସେ ସବୁ କଠୋର କର୍ମ ମାନେ ପାପକର୍ମ ସବୁ ଖୁବ୍ ଶୀଘ୍ର ଭାବରେ କଟି କଟି ଯିବ, ଯେଉଁଟାକି ତାକୁ ବେଶୀ ସମୟ ଲାଗିବ ନାହିଁ। ସେ ଖୁବ୍ କମ୍ ସମୟରେ ସେ ସବୁ ମାନେ ପାପକର୍ମ ସବୁ କଟି ସେ ଭଲ କର୍ମକୁ ଉପଭୋଗ କରିପାରିବ। କିନ୍ତୁ ଆଉ ସେ ପରଲୋକରେ ମାନେ ମଣିଷ ଜୀବଦଶା, ଜୀବ ଚାଲିଗଲା ପରେ ଯେଉଁ ଅନ୍ୟ ପରଲୋକରେ ଯେତେବେଳେ ସେ ଜୀବଟି ଯିବ, ଯେତେବେଳେ ସେ ପ୍ରେତ ଯୋନିକି ଯିବ, ସେ ଯୋନିରେ ମଧ୍ୟ ଗୁରୁଙ୍କର ଏଇ ଯେଉଁ ଗୁରୁ ଧରିବାର ଯେଉଁ ଫଳଟା ସେ ସମୟରେ ତାଙ୍କୁ ଯେଉଁ କଥାରେ ଅଛି, ଅନ୍ଧକାରରେ ପ୍ରେତ ମାନେ ସେଇ ସେ ମାନେ ଆର ପଥଟା ହେଲା ଅନ୍ଧକାରର ପଥ, ସେ ଅନ୍ଧକାର ପଥକୁ ତାକୁ ଆଉ ଚାଲିବାକୁ ପଡ଼ିବ ନାହିଁ। ସେ ସମୟରେ ଏଇ ଯେଉଁ ଜନ୍ମରେ ଯେଉଁ ଗୁରୁକୁ ଧରି ଯେଉଁ ଜୀବନରେ ସେ ଯେଉଁ ଗୋଟେ ବିଧାନ ବା ନିୟମ ମାଫିକ ସେ ଜୀବନକୁ ନେଇଥିବ, ସେଇ ନିୟମର ପଥ ବା ସେଇ ବିଧାନର ସୁଫଳଟା ତାକୁ ପରଜନ୍ମରେ ମିଳିବ। ଆଲୋକର ପଥ ତା ପାଇଁ ହୋଇଯିବ। ସେଠି ତାକୁ ଆଉ ଅନ୍ଧାରରେ ଚାଲିବାକୁ ପଡ଼ିବ ନାହିଁ। ତାକୁ ସେଠି ବି ଗୋଟେ ଆଲୋକର ଦଣ୍ଡ ତାକୁ ମିଳିବ, ଯେଉଁଟାକୁ ସେ ଧରି ସେ ଜନ୍ମରେ ସେ ଲୋକରେ ବି ସେ ଚାଲିଯାଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯେଉଁମାନେ ଗୁରୁ ଗ୍ରହଣ କରି ଗୁରୁଙ୍କ ନିର୍ଦ୍ଦେଶିତ ପଥରେ ଠିକ୍ ଭାବରେ ଗୁରୁଙ୍କର ନିୟମକୁ କଣ୍ଟାଏ କଣ୍ଟାଏ ମାନି ଚାଲିଥାନ୍ତି, ସେମାନେ ଏ ଜନ୍ମରେ ଯାହା ବି ଭୋଗ କରନ୍ତି, ପରଜନ୍ମରେ ମଧ୍ୟ ତାଙ୍କ ଜୀବନ ସେଇ ପ୍ରେତ ଯୋନିରେ ରହି ମଧ୍ୟ ସେମାନେ ତାଙ୍କ ଦୁଃଖ କଷ୍ଟକୁ ଲାଘବ କରିଦେଇ ପାରିବାର ଶକ୍ତି ସେମାନଙ୍କ ପାଖରେ ଥାଏ। ତେଣୁ ଏଇ ମୃତ୍ୟୁକାଳୀନ ଅବସ୍ଥା ଓ ଚିତ୍ରଗୁପ୍ତ ବିଷୟରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ଭକ୍ତମାନଙ୍କୁ ଏଇଭଳି ଭାବରେ ବୁଝେଇ ଦେଇଥିଲେ। ତେଣୁ ଆଜି ପାଇଁ ଏଇ ଚିତ୍ରଗୁପ୍ତ ପ୍ରକୃତରେ ଯେ ଚିତ୍ରଗୁପ୍ତ କ'ଣ, ତାହା ଆମେ ଏଇ ସଂକ୍ଷିପ୍ତ କିଛି ଆଲୋଚନା ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କର ଆମେ ଜାଣିପାରିଲେ। ଆଜି ପାଇଁ ଏଇ ବିଷୟଟି ଏତିକି ରଖୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ରହୁଛି। ଜୟ ଗୁରୁ।